ପ୍ରିୟ ବନ୍ଧୁ, ନମସ୍କାର। ସମ୍ପର୍କ ଇଣ୍ଡିଆ ମିନିଷ୍ଟ୍ରି ପକ୍ଷରୁ ଏହି ବିଶେଷ କାର୍ଯ୍ୟକ୍ରମ, ଯାହାକି ଆପଣମାନେ ନିୟମିତ ପ୍ରତ୍ୟେକ ସପ୍ତାହରେ ଦେଖିବାର ସୁଯୋଗ ପାଆନ୍ତି, ଏ ବିଶେଷ କାର୍ଯ୍ୟକ୍ରମ ପରିକ୍ରମା ସତ୍ୟ ପଥର, ଏହି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଏହି କାର୍ଯ୍ୟକ୍ରମ ଦ୍ୱାରା ଅନେକ ଉପକୃତ ହେଉଛନ୍ତି, କାରଣ ଆମମାନେ ବିଭିନ୍ନ ଭାଇ ଭଉଣୀଙ୍କ ଠାରୁ, ବନ୍ଧୁମାନଙ୍କ ଠାରୁ ଆମମାନେ ସେ ପ୍ରକାର ମତାମତ ପାଉଛୁ। ଆପଣଙ୍କର ମଧ୍ୟ କିଛି ସୁଚିନ୍ତିତ ମତାମତ ଅଛି, ଦୟାକରି ଆମମାନଙ୍କୁ ଜଣାଇବା ପାଇଁ ଭୁଲିବେ ନାହିଁ। ଆମମାନେ ବିଶେଷ କରି ଏହି କାର୍ଯ୍ୟକ୍ରମରେ ଈଶ୍ୱରଙ୍କର ପବିତ୍ର ବାକ୍ୟ ବାଇବଲର ବିଭିନ୍ନ ପୁସ୍ତକ ଗୁଡ଼ିକ ପ୍ରତି ଦୃଷ୍ଟିପାତ କରୁଅଛୁ। ଆମମାନେ ଆରମ୍ଭରୁ ଏ ପର୍ଯ୍ୟନ୍ତ ଅନେକ ଗୁଡ଼ାଏ ପୁସ୍ତକକୁ ସଂକ୍ଷିପ୍ତ ଭାବରେ ଅନୁଧ୍ୟାନ କରିଛୁ। ଆଜି ଆମମାନେ ବାଇବଲରେ ବର୍ଣ୍ଣିତ ଐତିହାସିକ ପୁସ୍ତକମାନଙ୍କ ମଧ୍ୟରୁ ଆଉ ଗୋଟିଏ ପୁସ୍ତକ ମଧ୍ୟକୁ ଯିବା। ତାହା ହେଉଛି ପ୍ରଥମ ବଂଶାବଳୀ ଆଉ ଦ୍ୱିତୀୟ ବଂଶାବଳୀ। ଆମମାନେ ଜାଣୁ ଯେ ପରମେଶ୍ୱର ଏହି ସମସ୍ତ ପୁସ୍ତକ ଗୁଡ଼ିକ ତାହାଙ୍କର ବାକ୍ୟ ଭାବରେ ତାହାଙ୍କର ଲୋକମାନଙ୍କର ନିମନ୍ତେ ଦେଇଅଛନ୍ତି। ଐତିହାସିକ ପୁସ୍ତକ ଗୁଡ଼ିକ ବିଶେଷ କରିକି ଇସ୍ରାଏଲ ଜାତିର ଇତିହାସକୁ ବର୍ଣ୍ଣନା କରେ। ସେମାନଙ୍କର ବିଷୟରେ ଗୁରୁତ୍ୱ ଦିଆଯାଇଛି ଏଥିପାଇଁକା, ଯେହେତୁ ପରମେଶ୍ୱର ସେଇ ଲୋକମାନଙ୍କୁ ଆପଣା ନିମନ୍ତେ ମନୋନୀତ କଲେ ଏବଂ ସେମାନଙ୍କ ଦ୍ୱାରା ବିଶ୍ୱରେ ବାସ କରୁଥିବା ଅନ୍ୟ ସମସ୍ତ ଜାତିର ଲୋକଙ୍କ ନିକଟରେ ଆପଣାର ପରିଚୟ ଦେବା ପାଇଁ ସେ ଚାହିଁଲେ। ଆଉ ସେଥିପାଇଁ ଏଇ ଜାତି ମଧ୍ୟରେ ଏବଂ ଏଇ ଜାତି ମାଧ୍ୟମରେ ସେ ଯେଉଁ ସବୁ କାର୍ଯ୍ୟ କରିଅଛନ୍ତି, ତାହାର ସଂକ୍ଷିପ୍ତ ବିବରଣ ଆମମାନେ ଏଇ ପୁସ୍ତକମାନଙ୍କରେ ଦେଖୁଅଛୁ। ସେଥିପାଇଁ ବାଇବଲରେ ଯେଉଁ ବିଭିନ୍ନ ପ୍ରକାରର ପୁସ୍ତକ ସବୁର ସମଷ୍ଟି ରହିଛି, ତା ମଧ୍ୟରୁ ଐତିହାସିକ ପୁସ୍ତକ ଗୁଡ଼ିକରେ 12ଟି ପୁସ୍ତକ ରହିଛି। ଆମମାନେ ସେଥିରୁ କେତେ ଗୁଡ଼ାଏ ପୁସ୍ତକ ଅନୁଧ୍ୟାନ କରିସାରିଛୁ। ଆଜି ଆମମାନେ ଏ ଦୁଇଟି ପୁସ୍ତକ ସମ୍ପର୍କରେ ଅଳ୍ପ ସମୟ ଚିନ୍ତା କରିବା। ଏହି ପୁସ୍ତକ ଗୁଡ଼ିକର ମୁଖ୍ୟ ପ୍ରସଙ୍ଗ ଏବଂ ତାର ଉଦ୍ଦେଶ୍ୟ ସହିତ ଯେପରି ଆମମାନେ ପରିଚିତ ହେବା, ସେଇଟା ହେଉଛି ତାହାର ଲକ୍ଷ୍ୟ। ପୁଣି ଈଶ୍ୱର ତାହାଙ୍କର ଲୋକମାନଙ୍କୁ ରକ୍ଷା କରିବାରେ କି ପ୍ରକାର ସେ ଅନୁଗ୍ରହପୂର୍ଣ୍ଣ ଅଟନ୍ତି, ସେହି ସତ୍ୟକୁ ଜାଣିବା ଏବଂ ସେଥିପାଇଁ ତାହାଙ୍କର ପ୍ରଶଂସା କରିବା। କହିବାକୁ ଗଲେ ଈଶ୍ୱରଙ୍କର ଉପାସନା କରିବା, ତାହାଙ୍କର ଆରାଧନା କରିବା। ପରମେଶ୍ୱର ଉପାସନାର ଯୋଗ୍ୟ ଅଟନ୍ତି। ସମସ୍ତ ସୃଷ୍ଟି ତାହାଙ୍କର ଉପାସନା କରିବା ଉଚିତ ଆଉ କରୁଅଛନ୍ତି ମଧ୍ୟ। ମଣିଷ ଜାତି ଅବଶ୍ୟ ସମସ୍ତେ ତାହାଙ୍କର ଆରାଧନା କରିପାରୁନାହାନ୍ତି। ତେବେ ପ୍ରିୟମାନେ, ଏହି ପୁସ୍ତକ ଅଧ୍ୟୟନ କରିବା ସମୟରେ ଆମମାନେ ଏହି ସତ୍ୟକୁ ନିଶ୍ଚିତ ରୂପେ ହୃଦୟଙ୍ଗମ କରିବା ଆବଶ୍ୟକ। ଆମମାନେ ଅବ୍ରାହମଙ୍କର ଜୀବନ ବିଷୟରେ ଯେତେବେଳେ ଦେଖୁ, ଅବ୍ରାହମ ହେଉଛି ଯିହୁଦୀ ଜାତିର ବା ଇସ୍ରାଏଲ ଜାତିର ଆଦି ପିତା ବୋଲି କୁହାଯାଏ। କାହିଁକି ନା ତାଙ୍କଠାରୁ ଇସ୍ରାଏଲୀୟ ବଂଶର ଉତ୍ପନ୍ନ ହେଉଛି। ଆଉ ସେଥିପାଇଁ ଅବ୍ରାହମକୁ ପରମେଶ୍ୱର ଆହ୍ୱାନ କଲେ, ଡାକିଲେ ଏବଂ ଈଶ୍ୱରଙ୍କ ସହିତ ଅବ୍ରାହମଙ୍କର ଏକ ବନ୍ଧୁତ୍ୱର ସମ୍ପର୍କ ରହିଲା। ଆଜି ପର୍ଯ୍ୟନ୍ତ ସେହି ସମ୍ପର୍କକୁ ପରମେଶ୍ୱର ଧରି ରଖିଛନ୍ତି। ସେ ଯେବେ ବି ଅବ୍ରାହମଙ୍କ ବିଷୟରେ କୁହନ୍ତି, ଆମ୍ଭର ବନ୍ଧୁ ଅବ୍ରାହମ ବୋଲି କହନ୍ତି। ତେବେ ଅବ୍ରାହମଙ୍କ ଠାରୁ ଇସ୍ରାଏଲୀୟ ଲୋକମାନଙ୍କର ଉତ୍ପନ୍ନ ହୁଏ, ଆଉ ସେଇଥିପାଇଁ ଇସ୍ରାଏଲୀୟ ଲୋକମାନଙ୍କର ଆଦି ପିତା ବୋଲି ତାଙ୍କୁ କୁହାଯାଏ। ତାଙ୍କ ଜୀବନର ଯେତେବେଳେ ସେ ଈଶ୍ୱରଙ୍କର ଆଜ୍ଞାବହ ହେଇକି ନିଜର କୁଟୁମ୍ବୀୟ ଲୋକମାନଙ୍କୁ ଛାଡ଼ି, ନିଜର ଜନ୍ମଭୂମିକୁ ଛାଡ଼ିକି ଯେଉଁ ସ୍ଥାନ ବିଷୟରେ ପରମେଶ୍ୱର ଆଦେଶ ଦେଲେ ତାହାଙ୍କୁ, ସେଇ ସ୍ଥାନ ଆଡ଼କୁ ଯାତ୍ରା କଲେ ଏବଂ ତାଙ୍କର ବାକିତକ ଜୀବନ, ସେ ସମସ୍ତ ଜୀବନ ସେଇ ଈଶ୍ୱରଙ୍କର ଠାରେ ବିଶ୍ୱାସ କରି ତାହାଙ୍କର ଆଜ୍ଞାବହ ହୋଇକି ଜୀବନ ଯାପନ କଲେ। ତେବେ ତାଙ୍କର ଜୀବନର ଦୁଇଟି ବିଶେଷ ଚିହ୍ନ ବା ଲକ୍ଷଣ ଥିଲା। ସେ ଏକ ତ ଗୋଟିଏ ଜାଗାରେ ସବୁବେଳ ପାଇଁ ରହିଲେ ନାହିଁ, ସେ ଭ୍ରମଣ କରୁଥିଲେ ବା ଯାତ୍ରା କରୁଥିଲେ। ଏବଂ ଦ୍ୱିତୀୟ ବିଷୟ ହେଉଛି, ସେ ଯେଉଁ ଯେଉଁ ସ୍ଥାନକୁ ଯାଉଥିଲେ, ସେ ସମସ୍ତ ସ୍ଥାନରେ ସେ ନିଜେ ରହିବା ପାଇଁ ତାଙ୍କର ନିଜର ତମ୍ବୁକୁ ସେ ପ୍ରସାରୁଥିଲେ। କିନ୍ତୁ ତା ପୂର୍ବରୁ ସେ ଆଉ ଗୋଟିଏ ବିଶେଷ କାର୍ଯ୍ୟ କରୁଥିଲେ। ତାହା ହେଉଛି ପ୍ରତ୍ୟେକ ସ୍ଥାନରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟିଏ ଛୋଟିଆ ଯଜ୍ଞ ବେଦୀଟି ସେ ତିଆରି କରୁଥିଲେ, ଉପାସନାର ବେଦୀ ତିଆରି କରୁଥିଲେ, ଜୀବିତ ପରମେଶ୍ୱରଙ୍କର ଆରାଧନା କରିବା ପାଇଁ, ତାଙ୍କ ନିକଟରେ ପ୍ରାର୍ଥନା ଉତ୍ସର୍ଗ କରିବା ପାଇଁ, ତାଙ୍କ ସହିତ ସାକ୍ଷାତ କରିବା ପାଇଁ, ତାଙ୍କ ସହିତ ସହଭାଗିତାରେ ଆସିବା ପାଇଁ ସେ ଗୋଟିଏ ବେଦୀକୁ ନିର୍ମାଣ କରୁଥିଲେ। ସେଇଟା ଥିଲା ତାଙ୍କର ଯାତ୍ରା ଜୀବନର ଲକ୍ଷଣ। ଯୁଆଡ଼େ ବି ଯାଉଥିଲେ, ଏ ଦୁଇଟି ବିଷୟ ସେ କରୁଥିଲେ। ପ୍ରଥମ ଆଉ ଦ୍ୱିତୀୟ ବଂଶାବଳୀ ଦ୍ୱିତୀୟ ବିଷୟକୁ ଗୁରୁତ୍ୱ ଦିଏ, ଅର୍ଥାତ୍ ଉପାସନାର ବିଷୟକୁ। ଏ ଦୁଇ ପୁସ୍ତକ ଇସ୍ରାଏଲ ଜାତିର ଇତିହାସକୁ ବହନ କରେ, ଯାହା ପ୍ରଥମ ଓ ଦ୍ୱିତୀୟ ସାମୁଏଲ, ପ୍ରଥମ ଓ ଦ୍ୱିତୀୟ ରାଜାବଳୀ। ଆମମାନେ ଏଇ ଅଧ୍ୟାୟ ପୂର୍ବରୁ ସେ ପୁସ୍ତକ ଗୁଡ଼ିକ ବିଷୟରେ ଆଲୋଚନା କରିଛୁ। ତେବେ ସେଇ ସମସ୍ତ ପୁସ୍ତକରେ ଯେଉଁ ଇତିହାସ ଦେଖିବାକୁ ମିଳେ, ସେଇ ଇତିହାସର ବିଷୟ ମଧ୍ୟ ଏଠାରେ ଦେଖିବାକୁ ମିଳେ। ଆଉ ମଧ୍ୟ ଏଇ ପୁସ୍ତକର ଶେଷ ବେଳକୁ ଆମମାନେ ଦେଖୁ ଯେ ଯେଉଁ ସାମ୍ରାଜ୍ୟରେ ସେମାନେ ବନ୍ଦୀ ଅବସ୍ଥାରେ ଅଛନ୍ତି, ସେଠାରୁ ମୁକ୍ତ ହୋଇକି ନିଜ ଦେଶକୁ ଫେରିବାର ନିମନ୍ତେ ଯେଉଁ ରାଜା ଆଦେଶନାମା ଜାରି କଲେ, ତାଙ୍କ ବିଷୟରେ ମଧ୍ୟ ଏ ପୁସ୍ତକରେ ଲେଖାଯାଉଛି। ସେ ରାଜାଙ୍କର ନାମ ହେଉଛି କୋରସ ରାଜା, ଯିଏକି ପାରସ୍ୟ ସାମ୍ରାଜ୍ୟର ସମ୍ରାଟ ଥିଲେ। ଏଠାର ମୁଖ୍ୟ ବିଷୟ ହେଉଛି ଯିହୁଦାର ରାଜ୍ୟ ଓ ସଦାପ୍ରଭୁ ଯିହୋବା ପରମେଶ୍ୱରଙ୍କର ଉପାସନା। ଆମମାନେ ଗତ ପୁସ୍ତକ ମାନଙ୍କରେ, ବିଶେଷ କରି ରାଜାବଳୀ ପୁସ୍ତକରେ ଆମମାନେ ଆଲୋଚନା କରିସାରିଛୁ ଯେ ଇସ୍ରାଏଲ ସମୁଦାୟ ଯେଉଁ ରାଜ୍ୟ ବା ଦେଶ, ଯେଉଁଟା ସାଉଲ, ଦାଉଦ ଏବଂ ସଲୋମନଙ୍କର ରାଜତ୍ୱ ସମୟରେ ଗୋଟିଏ ଦେଶ ବା ଗୋଟିଏ ରାଜ୍ୟ ରୂପେ ଥିଲା, ସଲୋମନଙ୍କର ଶାସନ କାଳ ଉତ୍ତାରେ ତାଙ୍କର ପୁଅ ରିହୋବିୟାମଙ୍କ ସମୟଠାରୁ ତାହା ବିଭକ୍ତ ହେଲା। ରାଜ୍ୟ ଦୁଇ ଭାଗରେ ବିଭକ୍ତ ହେଲା। 10ଟି ବଂଶର ଲୋକମାନେ ସେମାନେ ଉତ୍ତର ରାଜ୍ୟ ବା ଇସ୍ରାଏଲ ରାଜ୍ୟ ଭାବରେ ପରିଚିତ ହେଲେ ଏବଂ ବାକି ବଂଶର ଲୋକମାନେ, ଅର୍ଥାତ୍ ବାକି ଦୁଇଟି ବଂଶର ଲୋକମାନେ, ସେମାନେ ଦକ୍ଷିଣ ରାଜ୍ୟ ବା ଯିହୁଦା ରାଜ୍ୟ ରୂପେ ବିବେଚିତ ହେଲେ। ବଂଶାବଳୀ ପୁସ୍ତକରେ ଆମେ ବିଶେଷତଃ ଉତ୍ତର ରାଜ୍ୟ ବିଷୟରେ ଦେଖୁନାହୁଁ, କିନ୍ତୁ ଦ୍ୱିତୀୟ ବା ଦକ୍ଷିଣ ରାଜ୍ୟ ବିଷୟରେ, ଯିହୁଦା ରାଜ୍ୟ ବିଷୟରେ ଦେଖୁଛୁ ଏବଂ ବିଶେଷ କରିକି ସେମାନେ କି ପ୍ରକାର ଭାବରେ ସଦାପ୍ରଭୁ ପରମେଶ୍ୱରଙ୍କର ଆରାଧନା କରୁଥିଲେ, ଉପାସନା କରୁଥିଲେ, ତାହାଙ୍କର ଲୋକ ଭାବରେ କି ପ୍ରକାର କାର୍ଯ୍ୟ କଲେ, ସେ ବିଷୟରେ ଆମମାନେ ବିଶେଷ କରିକି ଉଲ୍ଲେଖ ଥିବାର ଦେଖୁଅଛୁ। ବଂଶାବଳୀ ପୁସ୍ତକର ପରମାର୍ଥ ତତ୍ତ୍ୱରେ ମନ୍ଦିର ହିଁ କେନ୍ଦ୍ର ବିଷୟ ଅଟେ, ଯେଉଁ ମନ୍ଦିରକୁ କି ରାଜା ସଲୋମନ, ଦାଉଦଙ୍କର ପୁତ୍ର ସଲୋମନ ନିର୍ମାଣ କରିବାକୁ ପାରିଥିଲେ। ସଲୋମନ ମନ୍ଦିର ନିର୍ମାଣ କଲେ, କିନ୍ତୁ ଲୋକମାନେ ଭୁଲ ବାଟରେ ପରିଚାଳିତ ହୋଇ ଈଶ୍ୱରଙ୍କ ଠାରୁ ଦୂରେଇ ଯିବାକୁ ଲାଗିଲେ। ଏଥିରୁ ଆମମାନେ ଗୋଟେ ବିଷୟକୁ ଶିଖିବାକୁ ପାରୁଛୁ ଯେ ପରମେଶ୍ୱର ଆମମାନଙ୍କର କାର୍ଯ୍ୟ ଅପେକ୍ଷା ଆମମାନଙ୍କର ଉପାସନାକୁ ବେଶୀ ଚାହାନ୍ତି। ସେ ସତ୍ୟ ଓ ଆତ୍ମାର ଉପାସକମାନଙ୍କୁ ଆଜି ବି ଖୋଜୁଅଛନ୍ତି। ଶମିରୋଣୀୟ ସ୍ତ୍ରୀ ସାଙ୍ଗରେ କଥାବାର୍ତ୍ତା କରୁଥିବା ସମୟରେ ଯେତେବେଳେ ଉପାସନାର ପ୍ରସଙ୍ଗଟି ଉଠିଲା, ସେତେବେଳେ ସେ ଶମିରୋଣୀୟ ସ୍ତ୍ରୀ ପ୍ରଭୁ ଯୀଶୁଙ୍କୁ ପଚାରିଲା ଯେ ଯିହୁଦୀମାନେ ଜେରୁସାଲାମରେ ଉପାସନା କରୁଛନ୍ତି, ଈଶ୍ୱରଙ୍କର ଆରାଧନା କରୁଛନ୍ତି ଏବଂ ଆମର ଲୋକମାନେ, ସମରିଆର ଲୋକମାନେ ବା ଶମିରୋଣର ଲୋକମାନେ, ସେମାନେ ସମରିଆରେ ଉପାସନା କରୁଛନ୍ତି, କୋଉଟା ଠିକ? ପ୍ରଭୁ ଯୀଶୁଙ୍କର ଉତ୍ତର ଥିଲା, ଈଶ୍ୱର ଆତ୍ମା ଅଟନ୍ତି, ସେ କୌଣସି ଗୋଟିଏ ଜାଗାରେ ସୀମିତ ହେଇକି ରହନ୍ତି ନାହିଁ। ସେ ସର୍ବବ୍ୟାପୀ ପରମେଶ୍ୱର। ସେଥିପାଇଁ ଜେରୁସାଲାମରେ ହଉ କିମ୍ବା ସମରିଆରେ ହଉ, ସ୍ଥାନଟା ବଡ଼ ବିଷୟ ନୁହେଁ, କିନ୍ତୁ ଯେଉଁମାନେ ତାହାଙ୍କର ଉପାସନା କରନ୍ତି, ସେମାନେ ସତ୍ୟରେ ଓ ଆତ୍ମାରେ ଉପାସନା କରିବା ଆବଶ୍ୟକ। କାରଣ ହେଉଛି ଈଶ୍ୱର ଆତ୍ମା ଅଟନ୍ତି। ଆତ୍ମାର ଉପାସନା ସେ ଅପେକ୍ଷା କରନ୍ତି, ଆତ୍ମାର ଉପାସନା ସେ ପାଇବାକୁ ଚାହାନ୍ତି। ଆଉ ସେଥିପାଇଁ ସେଇ ପ୍ରସଙ୍ଗରେ ହିଁ ପ୍ରଭୁ ଯୀଶୁ ଏ କଥା କହିଲେ, ମୋହର ପିତା ସତ୍ୟ ଓ ଆତ୍ମାର ଉପାସକମାନଙ୍କୁ ଆଜି ବି ଖୋଜୁଅଛନ୍ତି। ପ୍ରିୟ ବନ୍ଧୁ, ମୁଁ ଜାଣେନି ଆପଣଙ୍କର ଉପାସନାର ଜୀବନ କି ପ୍ରକାର ଏବଂ ଆପଣ କାହାର ଉପାସନା କରନ୍ତି, ତାହା ଆପଣ ନିଜେ ହିଁ ଜାଣନ୍ତି। କିନ୍ତୁ ସ୍ୱର୍ଗର ପରମେଶ୍ୱର ଯେ କି ଏକମାତ୍ର ସତ୍ୟ ଆଉ ଜୀବିତ ପରମେଶ୍ୱର, ଯେ କି ସମୁଦାୟ ଜୀବିତ ପ୍ରାଣୀକୁ ସୃଷ୍ଟି କରିଅଛନ୍ତି, ସମୁଦାୟ ବିଶ୍ୱକୁ ସୃଷ୍ଟି କରିଅଛନ୍ତି, ସେଇ ସୃଷ୍ଟିକର୍ତ୍ତା ଏବଂ ଏକମାତ୍ର ଉଦ୍ଧାରକର୍ତ୍ତା ପ୍ରଭୁ ସେ ପ୍ରତିଟି ମଣିଷ ଠାରୁ ସତ୍ୟ ଓ ଆତ୍ମାର ଉପାସନାକୁ ଚାହାନ୍ତି, ଅପେକ୍ଷା କରନ୍ତି ଆଉ ତାହା ସେ ପାଇଲେ ସନ୍ତୁଷ୍ଟ ହୁଅନ୍ତି। ସେ ଆଜି ବି ବାସ୍ତବ ଉପାସକମାନଙ୍କୁ ଖୋଜୁଅଛନ୍ତି। ତେବେ ଏ ଦୁଇଟି ପୁସ୍ତକର ଲେଖକ କିଏ ଯଦିବା ନିଶ୍ଚିତ ରୂପେ କୁହାଯାଇପାରେ ନାହିଁ, କିନ୍ତୁ ଯିହୁଦୀୟ ପରମ୍ପରା ଅନୁସାରେ ଏଜ୍ରା ହେଉଛନ୍ତି ଏ ଦୁଇଟି ପୁସ୍ତକର ଲେଖକ। ଏଥିର ମୁଖ୍ୟ ପ୍ରସଙ୍ଗ ହେଉଛି ବନ୍ଦିତ୍ୱାବସ୍ଥାରୁ ଯେଉଁମାନେ ଫେରି ଆସିଲେ ବାବିଲୋନୀୟ ନିର୍ବାସନରୁ। ଆମେମାନେ ଆଗରୁ ଆଲୋଚନା କରିସାରିଛୁ ଯେ ଇସ୍ରାଏଲୀୟ ଲୋକମାନେ ସେମାନେ ଦୁଇ ପର୍ଯ୍ୟାୟରେ ବା ଦୁଇ ଭିନ୍ନ ସମୟରେ ଦୁଇ ଭିନ୍ନ ସାମ୍ରାଜ୍ୟର ଅଧିକାରୀମାନଙ୍କ ଦ୍ୱାରା ନିଜ ଦେଶରୁ ବନ୍ଦୀ କରିକି ନିଆଗଲେ। ଇସ୍ରାଏଲ ରାଜ୍ୟ, ଯେଉଁଟାକି ଉତ୍ତର ରାଜ୍ୟ ବୋଲି କୁହାଯାଏ, ତାହା ଅସୁର ସାମ୍ରାଜ୍ୟର ନେତୃତ୍ୱ ସମୟରେ ସେମାନଙ୍କୁ ବନ୍ଦୀ କରିକି ନିଆଗଲା। ତାର ଅନେକ ବର୍ଷ ଉତ୍ତାରେ, ପ୍ରାୟ 150 ବର୍ଷ ଉତ୍ତାରେ ଦକ୍ଷିଣ ରାଜ୍ୟ ବା ଯିହୁଦା ରାଜ୍ୟ ବୋଲି ଯାହାକୁ କୁହାଯାଏ, ସେଇ ରାଜ୍ୟ ବାବିଲୋନୀୟ ସାମ୍ରାଜ୍ୟ ଦ୍ୱାରା ନିର୍ବାସିତ ହେଲା ବା ବନ୍ଦିତ୍ୱକୁ ନିଆଗଲା। ତେବେ ଏହି ପୁସ୍ତକରେ ଯେହେତୁ ଯିହୁଦା ରାଜ୍ୟ ସମ୍ବନ୍ଧରେ ବିଶେଷ କରିକି ଉଲ୍ଲେଖ କରାଯାଉଛି, ସେଥିପାଇଁ ଯିହୁଦା ରାଜ୍ୟର ଲୋକମାନେ ବାବିଲୋନୀୟମାନଙ୍କ ଦ୍ୱାରା ନିର୍ବାସିତ ହେଲେ ବା ବନ୍ଦିତ୍ୱକୁ ନିଆଗଲେ। ଯିରିମିୟ ଭାବବାଦୀ ଏହି ବନ୍ଦିତ୍ୱ ବିଷୟରେ ଭାବବାଣୀ ଘୋଷଣା କରିଥିଲେ ଏବଂ ତାର ସମୟ ସୀମା ମଧ୍ୟ କେତେ ତାହା ମଧ୍ୟ ସେ କହିଦେଇଥିଲେ ଯେ 70 ବର୍ଷ ନିମନ୍ତେ ଈଶ୍ୱରଙ୍କର ଲୋକମାନେ ସେମାନେ ନିଜ ରାଜ୍ୟରୁ ବିତାଡ଼ିତ ହେବେ ଏବଂ ବିଦେଶକୁ ଯାଇକି ସେଠାରେ ବନ୍ଦୀ ରୂପେ ରହିବେ, ଚାକର ଚାକରାଣୀ ହେଇକି ରହିବେ। କିନ୍ତୁ 70 ବର୍ଷ ସମ୍ପୂର୍ଣ୍ଣ ହେଲା ଉତ୍ତାରେ ସେମାନେ ନିଜ ଦେଶକୁ ଆଉ ଥରେ ଫେରି ଆସିବେ। ତେବେ ବନ୍ଦିତ୍ୱ ଅବସ୍ଥାରୁ ସେମାନେ ଯେତେବେଳେ ଫେରି ଆସୁଛନ୍ତି, ସେମାନଙ୍କୁ ଉତ୍ସାହିତ କରିବା ହେଉଛି ଏ ପୁସ୍ତକର ମୂଳ ପ୍ରସଙ୍ଗ। ଏବଂ ବିଶେଷ କରିକି ଯେହେତୁ ସେମାନେ ନିଜର ପୈତୃକ ଦେଶକୁ ଫେରି ଆସୁଛନ୍ତି, ସେଠାରେ ଯେଉଁ ସଦାପ୍ରଭୁ ପରମେଶ୍ୱରଙ୍କର ସେମାନେ ଆରାଧନା କରିବା ପାଇଁ ମନ୍ଦିରଟି ତିଆରି କରିଥିଲେ, ସେଠାରେ ଯେପରି ଆଉ ଥରେ ସେମାନେ ତାହା ଜାରି ରଖିବେ। ଅବଶ୍ୟ ଏମାନଙ୍କୁ ଯେତେବେଳେ ବନ୍ଦିତ୍ୱକୁ ନିଆଗଲା, ସେହି ସମୟରେ ମନ୍ଦିରକୁ ଧ୍ୱଂସ କରି ଦିଆଯାଇଥିଲା। ବାବିଲର ରାଜା ନବୁଖଦନିତ୍ସର ଏବଂ ତାଙ୍କର ସୈନ୍ୟମାନେ ଜେରୁସାଲାମ ନଗରକୁ ପୁଣି ସେ ମନ୍ଦିରକୁ ମଧ୍ୟ ସେମାନେ ନଷ୍ଟ କରିଦେଇଥିଲେ। ତେବେ 70 ବର୍ଷ ପରେ ଯେଉଁ ଲୋକମାନେ ରହିଥିଲେ, ସେମାନଙ୍କ ମଧ୍ୟରୁ କେତେ ଲୋକ ଫେରି ଆସିଲେ ଇସ୍ରାଏଲ ଦେଶକୁ ଏବଂ ସେଠାରେ ସେମାନେ ପ୍ରଥମ କାର୍ଯ୍ୟ କଲେ କ'ଣ? ମନ୍ଦିର ତିଆରି କରିବେ ଏବଂ ଆଉ ସେମାନେ ଯେପରିକି ସେଠାରେ ଉପାସନା କରିବେ। ତେବେ ସେଇ ଲୋକମାନଙ୍କୁ ଉତ୍ସାହିତ କରିବାର ନିମନ୍ତେ ଏହି ପୁସ୍ତକଟି ଲେଖାଗଲା। ଏକ ଐତିହାସିକ ବିବରଣ ସେମାନଙ୍କୁ ଦିଆଗଲା ଯେ ତୁମର ଆରମ୍ଭ କୋଉଠି, ଆଉ ତୁମେ କିଏ ଅଟ, ଆଉ ତୁମେ କ'ଣ କରିବା ଦରକାର। ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଏହି ପୁସ୍ତକଟି ବିଶେଷ କରିକି ଲେଖାଯାଇଛି। ସେଥିପାଇଁ ଏ ପୁସ୍ତକର ପ୍ରଥମ 9ଟି ଅଧ୍ୟାୟରେ ସେମାନଙ୍କର ବିଭିନ୍ନ ବଂଶାବଳୀର ତାଲିକା ସବୁ ଦିଆଯାଉଛି। ବିଶେଷ କରିକି ଅବ୍ରାହମଙ୍କ ଠାରୁ ଆରମ୍ଭ କରି, କହିବାକୁ ଗଲେ ଆଦମଙ୍କ ଠାରୁ, ପ୍ରଥମ ମଣିଷ, ପ୍ରଥମ ନରନାରୀ ଯେ ଆଦମ ଆଉ ହବା, ସେମାନଙ୍କ ଠାରୁ ଆରମ୍ଭ କରିକି ଏମାନଙ୍କର ପର୍ଯ୍ୟନ୍ତ ବଂଶାବଳୀର ଲମ୍ବା ତାଲିକା ପ୍ରାୟ 9ଟି ଅଧ୍ୟାୟରେ ଦିଆଯାଉଛି। ସେମାନେ ତାହାଙ୍କର ବିଭାଜନ ସମୟର ଓ ଇସ୍ରାଏଲର ଶାସନ ମଧ୍ୟରେ ଥିବା ବଂଶାବଳୀକୁ ଯେପରି ଜାଣିପାରିବେ, ସେ ବିଷୟରେ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଏହି ପୁସ୍ତକଟି ଦିଆଗଲା। ଏହି ପୁସ୍ତକ ଦୁଇଟିର ରୂପରେଖ ମନେ ରଖିବା ପାଇଁ ଭାରି ସହଜ। ଦୁଇଟି ଯାକ ପୁସ୍ତକ, ପ୍ରଥମ ବଂଶାବଳୀ ଓ ଦ୍ୱିତୀୟ ବଂଶାବଳୀ, ଦୁଇ ଦୁଇ ଭାଗରେ ବିଭକ୍ତ। ପ୍ରଥମ ବଂଶାବଳୀରେ 29ଟି ଅଧ୍ୟାୟ ଅଛି, ଦ୍ୱିତୀୟ ବଂଶାବଳୀରେ 36ଟି ଅଧ୍ୟାୟ ଅଛି। ପ୍ରଥମ ବଂଶାବଳୀର ପ୍ରଥମ 9 ଅଧ୍ୟାୟରେ ଦାଉଦଙ୍କର ରାଜକୀୟ ବଂଶ ବିଷୟରେ ଲମ୍ବା ବଂଶାବଳୀର ତାଲିକା ଦିଆଯାଉଛି। ଅବଶ୍ୟ ଆଦମଙ୍କ ଠାରୁ ବଂଶାବଳୀର ତାଲିକା ଆରମ୍ଭ ହେଉଛି, କିନ୍ତୁ ଗୁରୁତ୍ୱ ଦିଆଯାଉଛି ଦାଉଦଙ୍କର ବଂଶକୁ, କାରଣ ଦାଉଦ ଇସ୍ରାଏଲର ସୁବର୍ଣ୍ଣ ଯୁଗର ରାଜା ଥିଲେ ବୋଲି କୁହାଯାଏ। ପୁଣି ପ୍ରଥମ ବଂଶାବଳୀ 10 ଅଧ୍ୟାୟରୁ 29 ଅଧ୍ୟାୟ ମଧ୍ୟରେ ଆମେମାନେ ଦାଉଦଙ୍କର ରାଜତ୍ୱ ବିଷୟରେ ଦେଖୁଛୁ ଏବଂ ମନ୍ଦିର ନିର୍ମାଣ କରିବା ପାଇଁ କି ପ୍ରକାର ଆୟୋଜନ ସେ କରୁଛନ୍ତି, ପ୍ରସ୍ତୁତ କରୁଛନ୍ତି, ସେସବୁ ବିଷୟର ବିବରଣ ଆମମାନେ ଏହି ଅଧ୍ୟାୟମାନଙ୍କରେ ଦେଖିବାକୁ ପାରୁଛୁ। ଦ୍ୱିତୀୟ ବଂଶାବଳୀ ପୁସ୍ତକଟି ମଧ୍ୟ ଠିକ୍ ସେଇ ପ୍ରକାର ଦୁଇ ଭାଗରେ ବିଭକ୍ତ। ପ୍ରଥମ 9 ଅଧ୍ୟାୟରେ ସଲୋମନଙ୍କର ରାଜତ୍ୱ ବିଷୟରେ କୁହାଯାଉଛି। ପ୍ରଥମ ବଂଶାବଳୀରେ ଦାଉଦଙ୍କର ରାଜତ୍ୱ ବିଷୟରେ କୁହାଗଲା, ଦ୍ୱିତୀୟ ବଂଶାବଳୀରେ ତାଙ୍କ ପୁତ୍ର ସଲୋମନଙ୍କର ରାଜତ୍ୱ ବିଷୟରେ କୁହାଯାଉଛି। ପୁଣି ସେଠାରେ ମନ୍ଦିର ଉତ୍ସର୍ଗ କରିବାର କଥା କୁହାଯାଉଛି। ଅର୍ଥାତ୍ ଦାଉଦ ରାଜା ଇଚ୍ଛା କଲେ ମନ୍ଦିର ନିର୍ମାଣ କରିବା ପାଇଁ, ମାତ୍ର ପରମେଶ୍ୱର ତାହାଙ୍କୁ ଅଟକେଇଲେ, କହିଲେ ତୁମେ ତିଆରି କରିବ ନାହିଁ, କିନ୍ତୁ ତୁମ ଔରସଜାତ ପୁତ୍ର ତାହା ତିଆରି କରିବ, କାରଣ ଆମ୍ଭେ ତାହାକୁ ମନୋନୀତ କରିଅଛୁ। ଏଇଥିପାଇଁ ଦାଉଦ ମନ୍ଦିରକୁ ତିଆରି କଲେ ନାହିଁ, ଯଦି ବା ମନ୍ଦିର ତିଆରି କରିବା ପାଇଁ ସେ ସବୁକିଛିର ଆୟୋଜନ କରିଥିଲେ, କିନ୍ତୁ ସଲୋମନ ତାଙ୍କ ରାଜ୍ୟକାଳରେ ସେ ମନ୍ଦିରକୁ ନିର୍ମାଣ କଲେ। 7 ବର୍ଷ ସମୟ ଲାଗିଥିଲା ଜେରୁସାଲାମର ମନ୍ଦିରକୁ ତିଆରି କରିବା ପାଇଁ। ଏବଂ ଯେତେବେଳେ ମନ୍ଦିର ନିର୍ମିତ ହେଲା, ସଲୋମନ ରାଜା ଏବଂ ତାହାଙ୍କର ଲୋକମାନେ ସେମାନେ କ'ଣ କଲେ ନା ମନ୍ଦିରକୁ ପ୍ରତିଷ୍ଠା କଲେ ବା ସଦାପ୍ରଭୁ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ତାହା ଉତ୍ସର୍ଗ କଲେ। ସେଥିପାଇଁ ମନ୍ଦିରର ଉତ୍ସର୍ଗୀକରଣ ବିଷୟରେ ଏହି ଅଧ୍ୟାୟମାନଙ୍କରେ ଲେଖାଯାଉଛି। ଦ୍ୱିତୀୟ ବଂଶାବଳୀ 10 ଅଧ୍ୟାୟରୁ ପୁସ୍ତକର ଶେଷ ପର୍ଯ୍ୟନ୍ତ, ଅର୍ଥାତ୍ 36 ଅଧ୍ୟାୟ ପର୍ଯ୍ୟନ୍ତ ଯିହୁଦାର ରାଜାମାନଙ୍କର ରାଜତ୍ୱ ବିଷୟରେ ଲେଖାଯାଉଛି, ଯାହା ଆମମାନେ ପ୍ରଥମ ଏବଂ ଦ୍ୱିତୀୟ ରାଜାବଳୀ ପୁସ୍ତକରେ ଆଲୋଚନା କରିଥିଲୁ, ତାର ଆଉ ଏକ ସଂକ୍ଷିପ୍ତ ବିବରଣ ଏଠାରେ ଦିଆଯାଉଛି। ପୁଣି ଏ ପୁସ୍ତକର ଶେଷ ବେଳକୁ ଆମେ ଦେଖୁ ଯେ ମନୋନୀତ ଲୋକମାନେ ସେମାନେ ବନ୍ଦିତ୍ୱ ମଧ୍ୟକୁ ନିଆଯାଉଛନ୍ତି, ବାବିଲୋନୀୟ ସାମ୍ରାଜ୍ୟ ଦ୍ୱାରା ନିର୍ବାସିତ ହେଉଛନ୍ତି ଏବଂ ସେମାନଙ୍କର ମନ୍ଦିର କି ପ୍ରକାର ଧ୍ୱଂସ ପାଉଛି, ଏହିସବୁ ବିଷୟ ଏଠାରେ ଆମମାନେ ଦେଖିବାକୁ ପାରୁଛୁ। ଆମମାନେ ଚୁମ୍ବକ ଆକାରରେ ଏଇ ଅଧ୍ୟାୟ ଗୁଡ଼ିକର ସାରାଂଶକୁ ଦେଖିବା। ପ୍ରଥମ 9 ଅଧ୍ୟାୟରେ କେବଳ ନାମ ଗୁଡ଼ାକ ଆପଣ ପଢ଼ିବେ। ବେଳେବେଳେ ପଢ଼ିଲେ ସେ ନାମ ଗୁଡ଼ାକୁ ଉଚ୍ଚାରଣ କରିବା ପାଇଁ ମଧ୍ୟ କଷ୍ଟ ହେବ, କାରଣ ସେ ନାମ ଗୁଡ଼ିକ ସର୍ବସାଧାରଣ ନାମ ନୁହେଁ, ତାହା ଯିହୁଦୀୟ ନାମ ଗୁଡ଼ିକ ଅଟେ, ଆଉ ସେଥିପାଇଁ ଉଚ୍ଚାରଣ କରିବା ପାଇଁ କଷ୍ଟକର ହେଇପାରେ। କିନ୍ତୁ ଯିହୁଦୀମାନଙ୍କର ପାଇଁ ସେମାନଙ୍କର ବଂଶର ତାଲିକା ବଡ଼ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ତାହା ସେମାନଙ୍କୁ ଐତିହାସିକ ପ୍ରମାଣ ଦିଏ ଯେ ସେମାନେ କେଉଁ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଲୋକ ଅଟନ୍ତି। ଇସ୍ରାଏଲ 12ଟି ଗୋଷ୍ଠୀ ଦ୍ୱାରା ନିର୍ମିତ ଆଉ ଜାତି ଅଟନ୍ତି। ସେଥିପାଇଁ ଏମାନଙ୍କର ବଂଶର ତାଲିକା ବଡ଼ ବଡ଼, ମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମ ଭାଗରେ ଆଦମଙ୍କ ଠାରୁ ସାଉଲଙ୍କ ପର୍ଯ୍ୟନ୍ତ ବଂଶାବଳୀର ତାଲିକା ରହିଛି। ଯିହୁଦା ଓ ବେଞ୍ଜାମିନ ଗୋଷ୍ଠୀ ବିଷୟରେ ମଧ୍ୟ ଏହା ବିଶେଷ ପ୍ରକାଶ ନ କରିବାର କାରଣ ହେଉଛି ଦାଉଦଙ୍କର ବଂଶାବଳୀକୁ ଏହା ଗୁରୁତ୍ୱ ଦିଏ। ଏହା ଦକ୍ଷିଣ ରାଜ୍ୟ ଯିହୁଦାକୁ ଦାଉଦଙ୍କ ବଂଶ ଦ୍ୱାରା ପ୍ରତିଷ୍ଠା କରିବା ବିଷୟକୁ ପ୍ରକାଶ କରେ। 10 ଅଧ୍ୟାୟରୁ 29 ଅଧ୍ୟାୟ ପ୍ରଥମ ବଂଶାବଳୀ ପୁସ୍ତକରେ ଦାଉଦଙ୍କର ରାଜତ୍ୱ ବିଷୟରେ କୁହାଯାଉଛି। ବିଶେଷ କରିକି ଯେଉଁ ଯିହୁଦୀମାନେ ବାବିଲୋନୀୟ ନିର୍ବାସନରୁ ଫେରି ଆସିଲେ, ସେମାନଙ୍କର ଉପରେ ଯେ ଈଶ୍ୱରଙ୍କର ଅନୁଗ୍ରହ, ଦୟା ଓ କ୍ଷମା ରହିଛି, ସେଥିର ସକାରାତ୍ମକ ପାର୍ଶ୍ୱକୁ ଦର୍ଶାଇବାର ନିମନ୍ତେ ଏହି ପୁସ୍ତକଟି ସେମାନଙ୍କୁ ଦିଆଯାଇଛି। ତେଣୁ ଏଥିରେ ଲେଖକ ସାଉଲଙ୍କ ସହିତ ଦାଉଦଙ୍କର ଯେଉଁ ବିବାଦ ଥିଲା ସେ ବିଷୟରେ ଗୁରୁତ୍ୱ ଦିଅନ୍ତି ନାହିଁ। ଆହୁରି ମଧ୍ୟ ଏଥିରେ ଦାଉଦଙ୍କର ଅନ୍ୟାନ୍ୟ ସ୍ତ୍ରୀ ଏବଂ ସେ ବିବାହ କରୁଥିବା ସେଇ ଉରିୟର ଭାର୍ଯ୍ୟା ବତ୍ସେବା, ତା ପ୍ରତି ସେ ଯେଉଁ ପ୍ରକାର ପାପର ଆଚରଣ କଲେ, ଏସବୁ ବିଷୟରେ ମଧ୍ୟ ଏହି ପୁସ୍ତକରେ ଲେଖାଯାଉ ନାହିଁ, କିନ୍ତୁ ରାଜାବଳୀ ପୁସ୍ତକରେ ସେ ବିଷୟରେ ଲେଖାଯାଉଛି। ଏବଂ ଦାଉଦଙ୍କର ପୁଅ ଅବସାଲମ ତାଙ୍କ ବିରୁଦ୍ଧରେ କି ପ୍ରକାର ସେ ବିଦ୍ରୋହ କରିଥିଲେ, ସେ ବର୍ଣ୍ଣନା ମଧ୍ୟ ଏଠାରେ ଦିଆଯାଏ ନାହିଁ। ବରଂ ପ୍ରଥମ ବଂଶାବଳୀ ବିଶେଷ ଗୁରୁତ୍ୱ ଦେଉଛି ଯେ ସଦାପ୍ରଭୁଙ୍କର ନିୟମ ସିନ୍ଧୁକ ଯାହା ଅନ୍ୟ ଜାଗାରେ ଥିଲା, ତାହା କି ପ୍ରକାର ଜେରୁସାଲାମକୁ ଅଣାଯାଉଛି, ସେ ବିଷୟରେ ଏଠାରେ ବିଶେଷ କରିକି ବର୍ଣ୍ଣନା କରାଯାଉଛି। ମନ୍ଦିର ନିର୍ମାଣ ପାଇଁ ଏବଂ ମନ୍ଦିରର ଉପାସନା କି ପ୍ରକାର କରାଯିବ, ଏସବୁ ବିଷୟରେ ଗୁରୁତ୍ୱ ଦିଆଯାଉଛି ଏହି ପୁସ୍ତକରେ। ଦ୍ୱିତୀୟ ବଂଶାବଳୀ ପୁସ୍ତକରେ ଆମେ ଦେଖୁ ସଲୋମନଙ୍କର ରାଜତ୍ୱ ବିଷୟରେ। ପ୍ରଥମ ବଂଶାବଳୀ ପରି ଦ୍ୱିତୀୟ ବଂଶାବଳୀ ମଧ୍ୟ ସଲୋମନଙ୍କର ସମସ୍ତ ଭଲ ଗୁଣକୁ କେବଳ ବର୍ଣ୍ଣନା କରେ। ସଲୋମନଙ୍କର ରାଜତ୍ୱରେ କି ପ୍ରକାର ଶାନ୍ତି ଥିଲା, ଉନ୍ନତି ଥିଲା, ସମୃଦ୍ଧି ଥିଲା, ଲୋକମାନେ କି ପ୍ରକାର ବାସ କଲେ ଏବଂ କି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ସବୁ ହେଇପାରିଲା, ଏସବୁର ବର୍ଣ୍ଣନା ଏଇ ଦ୍ୱିତୀୟ ବଂଶାବଳୀ ପୁସ୍ତକରେ ଲେଖାଯାଉଛି। ସେ ଅନେକ ସ୍ତ୍ରୀଙ୍କୁ ବିବାହ କଲେ। ସଲୋମନ ରାଜା 700 ପତ୍ନୀ ଏବଂ 300 ଉପପତ୍ନୀ, 1000 ସ୍ତ୍ରୀର ସ୍ୱାମୀ। ବଡ଼ ଅଜବ ଲାଗୁଛି, କିନ୍ତୁ ଏଇ ବ୍ୟକ୍ତିଙ୍କର ଇତିହାସ ତାହା ପ୍ରକାଶ କରେ। କିନ୍ତୁ ଏଇ ବଂଶାବଳୀ ପୁସ୍ତକରେ ସେଇଟାକୁ ବେଶୀ ଦୃଷ୍ଟି ଦିଆଯାଉ ନାହିଁ ବା ଗୁରୁତ୍ୱ ଦିଆଯାଉ ନାହିଁ। ବରଂ ସଲୋମନ କି ପ୍ରକାର ଭାବରେ ନିର୍ମାଣ କାର୍ଯ୍ୟ ସବୁ ସାଧନ କଲେ, ତାକୁ ଗୁରୁତ୍ୱ ଦିଆଯାଉଛି। ମନ୍ଦିର ନିର୍ମାଣ କଲେ, ତାର ପ୍ରତିଷ୍ଠା କଲେ ଏବଂ ସେଠାରେ କି ପ୍ରକାର ଭାବରେ ଲେବୀୟ ଯାଜକମାନେ ଉପାସନାରେ ସେମାନେ ଲାଗିଲେ ଏବଂ ସମୁଦାୟ ଇସ୍ରାଏଲ ଲୋକମାନେ କି ପ୍ରକାର ସେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆରାଧନା ଉତ୍ସର୍ଗ କରିବାକୁ ପାରିଲେ, ବଳି ସବୁ ଉତ୍ସର୍ଗ କରିବାକୁ ପାରିଲେ, ସେଇ ସବୁ ବିଷୟକୁ ଗୁରୁତ୍ୱ ଦିଆଯାଇଛି। ଦ୍ୱିତୀୟ ବଂଶାବଳୀର ଦ୍ୱିତୀୟ ଭାଗରେ ଯିହୁଦାର ରାଜାମାନଙ୍କର ରାଜତ୍ୱ ବିଷୟରେ ଚୁମ୍ବକ ଆକାରରେ କେବଳ କୁହାଯାଇଛି। ବଂଶାବଳୀରେ ଉତ୍ତର ରାଜ୍ୟର ଦୁଷ୍ଟ ରାଜାମାନଙ୍କ ବିଷୟରେ ବିଶେଷ କରି ଉଲ୍ଲେଖ କରାଯାଏ ନାହିଁ। ତା ପରିବର୍ତ୍ତରେ ଦକ୍ଷିଣ ରାଜ୍ୟର ଉତ୍ତମ ରାଜାମାନଙ୍କ ବିଷୟରେ ବର୍ଣ୍ଣନା କରୁଛି ଏହି ପୁସ୍ତକ। ଉଭୟ ଇସ୍ରାଏଲ ଏବଂ ଯିହୁଦା ରାଜ୍ୟରେ ଅଧିକାଂଶ ରାଜା ଦୁଷ୍ଟ ରାଜା ଥିଲେ, ବହୁତ କମ ରାଜା ଥିଲେ। ଇସ୍ରାଏଲରେ ତ ଗୋଟିଏ ବି ରାଜା ଭଲ ରାଜା ନଥିଲେ, କିନ୍ତୁ ଯିହୁଦାରେ ଅଳ୍ପ କେତେକ ରାଜା ଯେଉଁମାନଙ୍କୁ କି ଉତ୍ତମ ରାଜା ବୋଲି କୁହାଯାଏ, କାରଣ ସେମାନେ ଇସ୍ରାଏଲର ପରମେଶ୍ୱରଙ୍କର ପରିଚୟ ପାଇଥିଲେ, ତାହାଙ୍କୁ ଭୟ କଲେ, ତାହାଙ୍କୁ ପ୍ରେମ କଲେ, ତାହାଙ୍କର ଆଦେଶ ସକଳର, ତାହାଙ୍କର ଆଜ୍ଞା ସକଳ ସେମାନେ ମାନିଲେ। ସେଥିପାଇଁ ସେମାନଙ୍କୁ ଭଲ ରାଜା ବା ଉତ୍ତମ ରାଜା ବୋଲି କୁହାଯାଏ। ଏବଂ ଏହି ବଂଶାବଳୀର ଦ୍ୱିତୀୟ ଭାଗରେ ସେମାନଙ୍କ ବିଷୟରେ କେବଳ ଚୁମ୍ବକ ଆକାରରେ ଲେଖାଯାଉଛି। ଯେଉଁ ଲୋକମାନେ ଫେରି ଆସିଥିବା ବନ୍ଦୀମାନଙ୍କୁ ଈଶ୍ୱରଙ୍କର ଅନ୍ୱେଷଣ କରିବା ପାଇଁ ମନ୍ଦିର ଉପାସନା ଯେପରି ସେମାନେ ଜାରି ରଖନ୍ତି, ସେଇଥିପାଇଁ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଏଇ ସଂକ୍ଷିପ୍ତ ବିବରଣ ବା ଏଇ ଐତିହାସିକ ବିବରଣଟି ସେମାନଙ୍କୁ ଦିଆଗଲା। ଆଉ ବିଶେଷ କରିକି ଏ କଥା ଦେଖେଇ ଦିଆଗଲା ଯେ ସେମାନେ କି ପ୍ରକାର ବିଧିବଦ୍ଧ ଭାବରେ ବାବିଲୋନୀୟ ନିର୍ବାସନରୁ ଫେରି ଆସିଲେ ନିଜ ଦେଶକୁ, ଯାହାକି ସେ କାଳର ରାଜାମାନେ ସେମାନଙ୍କୁ ଅନୁମତି ଦେଇଥିଲେ। ବିଶେଷ କରିକି କୋରସ ରାଜା, ବାବିଲୋନୀୟ ସାମ୍ରାଜ୍ୟ ଉତ୍ତାରେ ପାରସ୍ୟ ସାମ୍ରାଜ୍ୟ ଆସିଲା ଏବଂ ସେ ପାରସ୍ୟ ସାମ୍ରାଜ୍ୟର ରାଜା ଯେ କୋରସ, ତାହାଙ୍କୁ ସଦାପ୍ରଭୁ ପରମେଶ୍ୱର ବ୍ୟବହାର କଲେ ଯେ ଇସ୍ରାଏଲୀୟ ଲୋକମାନଙ୍କୁ ତୁମେ ଅନୁମତି ଦିଅ, ସେମାନେ ନିଜ ଦେଶକୁ ଯାଆନ୍ତୁ, ସେଠାରେ ନିଜର ଘର ଦ୍ୱାର କରି ରହନ୍ତୁ ଏବଂ ସେଠାରେ ଆମ୍ଭର ମନ୍ଦିର ପୁନର୍ନିର୍ମାଣ କରନ୍ତୁ। ଯାହା ବାବିଲୋନୀୟ ମାନେ ନଷ୍ଟ କରିଦେଇଥିଲେ, ତାହା ଏମାନେ ଆଉ ଥରେ ତାକୁ ନିର୍ମାଣ କରନ୍ତୁ। ସେଥିପାଇଁ ଏଇ ପୁସ୍ତକରେ ଆମମାନେ ବିଶେଷ କରିକି ଏଇସବୁ ବିଷୟକୁ ଦେଖୁଅଛୁ। ଆଉ ଏଇ ପୁସ୍ତକଟି ସେ କୋରସ ରାଜାଙ୍କର ଆଦେଶ ନାମା ସହିତ ଶେଷ ହେଉଛି। ଈଶ୍ୱରଙ୍କ ମନ୍ଦିର ହିଁ ବଂଶାବଳୀର କେନ୍ଦ୍ର ବିଷୟ ବା ମୂଳ ପ୍ରସଙ୍ଗ ଅଟେ। ଆମମାନେ ଏଇସବୁ ବିଷୟ ଏଠାରେ ଦେଖୁଛୁ। ତେବେ ରାଜାବଳୀ ପୁସ୍ତକ ଏବଂ ବଂଶାବଳୀ ପୁସ୍ତକ ମଧ୍ୟରେ କ'ଣ ସମ୍ପର୍କ ଅଛି ବା ସାମଞ୍ଜସ୍ୟ ଅଛି? ସେଟା ବି ଦୁଇଟି ପୁସ୍ତକ, ଏଇଟା ବି ଦୁଇଟି ପୁସ୍ତକ। ପ୍ରଥମ ରାଜାବଳୀ, ଦ୍ୱିତୀୟ ରାଜାବଳୀ, ପ୍ରଥମ ବଂଶାବଳୀ, ଦ୍ୱିତୀୟ ବଂଶାବଳୀ। ଏ ଚାରୋଟି ଯାକ ପୁସ୍ତକକୁ ଏକତ୍ର ପାଠ କଲେ ଲାଗିବ ଯେ ପୁନରାବୃତ୍ତି ବେଶୀ ହେଇଛି। କିନ୍ତୁ କଥା ହେଉଛି କ'ଣ, ରାଜାବଳୀ ପୁସ୍ତକର ଦୃଷ୍ଟିଭଙ୍ଗୀ ଅଲଗା ଏବଂ ବଂଶାବଳୀ ପୁସ୍ତକର ଦୃଷ୍ଟିଭଙ୍ଗୀ ଅଲଗା। ରାଜାବଳୀ ପୁସ୍ତକ ଦୁଇଟି ଭାବବାଦୀୟ ଦୃଷ୍ଟିକୋଣରୁ ଲେଖାଯାଇଛି। ସେଠାରେ ବିଚାର ଓ ଦଣ୍ଡାଜ୍ଞା ବିଷୟରେ ଲେଖା ଅଛି। ଅପରପକ୍ଷରେ ବଂଶାବଳୀ ପୁସ୍ତକ ଦୁଇଟି ଯାଜକୀୟ ଦୃଷ୍ଟିକୋଣରୁ ଦେଖାଯାଇଛି। ମୁଁ ଯେ ପ୍ରକାର କହିଲି, ଏଠାରେ ମନ୍ଦିର ଏବଂ ସଦାପ୍ରଭୁଙ୍କର ଉପାସନା ହେଉଛି ମୂଳ ବିଷୟ। କିନ୍ତୁ ରାଜାବଳୀ ପୁସ୍ତକରେ ରାଜାମାନଙ୍କର କାର୍ଯ୍ୟାବଳୀ, ରାଜାମାନଙ୍କର ଶାସନ ସକଳ, ଲୋକମାନଙ୍କର ସାମାଜିକ ଏବଂ ନୈତିକ ରାଜନୈତିକ ଜୀବନ, ସେସବୁ ବିଷୟରେ ସେଠାରେ ଲେଖାଯାଉଛି। ତେବେ ତାହା ଭାବବାଦୀୟ ଦୃଷ୍ଟିକୋଣରୁ, କାରଣ ଭାବବାଦୀମାନଙ୍କୁ ପରମେଶ୍ୱର ପ୍ରେରଣ କଲେ ବିଭିନ୍ନ ରାଜାମାନଙ୍କର ଶାସନ କାଳରେ, ଯେପରି ସେମାନେ ଲୋକମାନଙ୍କୁ ଚେତନା ଦେବେ ଏବଂ ଲୋକମାନଙ୍କୁ ଈଶ୍ୱରଙ୍କର ସେ ବ୍ୟବସ୍ଥା ମଧ୍ୟକୁ ଫେରି ଆଣିବେ, ଈଶ୍ୱରଙ୍କର ଶିକ୍ଷା ମଧ୍ୟକୁ ଫେରି ଆଣିବେ। ସେଟା ଥିଲା ଉଦ୍ଦେଶ୍ୟ। ତାହା ଭାବବାଦୀୟ ଦୃଷ୍ଟିକୋଣରୁ ବା ଭାବବାଦୀମାନଙ୍କର ଦୃଷ୍ଟିକୋଣରୁ ସେଇ ପୁସ୍ତକକୁ ଆମମାନେ ପାଉଛୁ। କିନ୍ତୁ ବଂଶାବଳୀ ପୁସ୍ତକ ଯାଜକୀୟ ଦୃଷ୍ଟିଭଙ୍ଗୀରୁ ଲେଖାଯାଇଛି। ରାଜାବଳୀ ପୁସ୍ତକରେ ଅନେକ ଯୁଦ୍ଧ ବିଷୟରେ ଲେଖାଯାଏ, କିନ୍ତୁ ବଂଶାବଳୀ ପୁସ୍ତକରେ କେବଳ ମନ୍ଦିର ନିର୍ମାଣ ଏବଂ ମନ୍ଦିରରେ ଉପାସନା ବିଷୟରେ ଲେଖାଯାଏ। ରାଜାବଳୀ ପୁସ୍ତକରେ ସିଂହାସନ ସବୁର ଇତିହାସ, ଅର୍ଥାତ୍ ବିଭିନ୍ନ ରାଜାମାନଙ୍କର ଇତିହାସ ଲେଖା ଅଛି, କିନ୍ତୁ ବଂଶାବଳୀ ପୁସ୍ତକରେ କେବଳ ଦାଉଦ ରାଜାଙ୍କର ବଂଶର ଅନୁକ୍ରମ ବିଷୟରେ ଲେଖାଯାଉଛି। ରାଜାବଳୀ ପୁସ୍ତକରେ ଦୁଇଟି ଯାକ ରାଜ୍ୟର କଥା ସଂକ୍ଷେପରେ ଲେଖାଯାଇଛି, ଇସ୍ରାଏଲ ରାଜ୍ୟ ଏବଂ ଯିହୁଦା ରାଜ୍ୟ ବିଷୟରେ। କିନ୍ତୁ ବଂଶାବଳୀ ପୁସ୍ତକରେ କେବଳ ଯିହୁଦା ରାଜ୍ୟ ବିଷୟରେ ଲେଖାଯାଉଛି। କାରଣ କ'ଣ? କାରଣ ହେଉଛି ଇସ୍ରାଏଲ ରାଜ୍ୟ ବହୁତ ପୂର୍ବରୁ ନିର୍ବାସିତ ହେଇ ଚାଲିଗଲା, କିନ୍ତୁ ଯିହୁଦା ରାଜ୍ୟ ଅନ୍ତତଃ 150 ବର୍ଷ ପର୍ଯ୍ୟନ୍ତ ତିଷ୍ଠି ରହିଲା। ସେଥିପାଇଁ ବଂଶାବଳୀ ପୁସ୍ତକରେ ସେଇ ସମୟ ଗୁଡ଼ିକର ବିବରଣକୁ ବିଶେଷ କରିକି ଉପସ୍ଥାପନ କରାଯାଉଛି। ଆମମାନେ ମଧ୍ୟ ଦେଖୁଛୁ ଯେ ରାଜାବଳୀ ପୁସ୍ତକରେ ନୈତିକ ଜୀବନ ସମ୍ପର୍କରେ ବିଶେଷ କରିକି ଲେଖାଯାଉଛି, କିନ୍ତୁ ବଂଶାବଳୀ ପୁସ୍ତକରେ ମୁକ୍ତି ବିଷୟରେ ଲେଖାଯାଉଛି, ଉଦ୍ଧାର ବିଷୟରେ ଲେଖାଯାଉଛି। ଏଇଟା ହେଉଛି ଆମମାନେ ଦେଖୁଛୁ ଦୁଇଟି ପୁସ୍ତକର ଭିନ୍ନତା କ'ଣ ବା ସେଥିରେ କୋଉ କୋଉ ବିଷୟକୁ ଗୁରୁତ୍ୱ ଦିଆଯାଇଛି। ତେବେ ପ୍ରିୟ ବନ୍ଧୁ, ଆଜି ଆମମାନଙ୍କର ସମୟ ସରିଯାଇଛି, ଆମମାନେ ଏଇଠି ଅଟକିବା, କିନ୍ତୁ ଆମମାନେ ଆସନ୍ତା ଅଧ୍ୟାୟରେ ପ୍ରଥମ ବଂଶାବଳୀକୁ ଆଉ ଟିକେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନିୟମିତ ଲାଗି ରହିଛନ୍ତି, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।